ରାଉରକେଲାରେ ଅଘଟଣ। ଟ୍ରେନ୍ ଧକ୍କାରେ ଜଣେ ମହିଳା ଓ ଯୁବକ ମୃତ। ପାନପୋଷଠାରେ ରେଳଧାରଣା କଡ଼ରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଦୁଇ ଜଣ ଟ୍ରେନ୍ ଲାଇନ୍ ପାର ହେବା ବେଳେ ଧକ୍କାରେ ମୃତ୍ୟୁ ହୋଇଥିବାର ସନ୍ଦେହ କରାଯାଉଛି। ତେବେ ଏହା ଦୁର୍ଘଟଣା ନା ଆତ୍ମହତ୍ୟା, ସେ ନେଇ ମଧ୍ୟ ସନ୍ଦେହ ହେଉଛି। ମହିଳା ଜଣକ ପୂର୍ବଦିନ ଆତ୍ମହତ୍ୟା ଉଦ୍ୟମ କରିଥିବା ମଧ୍ୟ କିଛି ସ୍ଥାନୀୟ ଲୋକେ କହିଛନ୍ତି। ମୃତ ଯୁବକଙ୍କ ନାଁ ଆଶିଷ ମହତୋ ଏବଂ ସେ ପଶ୍ଚିମବଙ୍ଗର ପୁରୁଲିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ମହିଳାଙ୍କ ପରିଚୟ ମିଳିପାରି ନାହିଁ। ପୋଲିସ ଘଟଣାର ସବୁ ଦିଗରୁ ତନାଘନା ଚଳାଇଛି।
ମେମୋ ପାଇଲା ପରେ ଆମେ ଯାଇଥିଲୁ ସ୍ପଟକୁ। ସ୍ପଟ ଦେଖିଲି, ମା ପୁଅ ନୁହନ୍ତି। ପିଲାର ବୟସ, ଆମେ ଗୋଟେ ବ୍ୟାଗ୍ ପକାଉଥିଲା, ବ୍ୟାଗର ଆଧାର କାର୍ଡ଼ ମିଳେ ଯେ ଆଧାର କାର୍ଡ଼ର ବୟସ ହେଉଛି ପିଲାର 18 ବର୍ଷ ଚାଲିଛି। ଆଉ ଏ ସ୍ତ୍ରୀ ଲୋକର ବୟସ ପ୍ରାୟ 30ରୁ 35 ଭିତରେ ହେବ। ହଁ, ହେଲା ପରେ ଆସି ଦେଖିଲୁ, ଡ୍ରାଇଭର କହିବା ଅନୁସାରେ ଯେଉଁ ସୁସାଇଡ଼ କରିଥିଲା, ସେ ହାତ ଧରା ହେଇକି ସେ ଭିତରେ ମଝିରେ ପଶିଯାଇଥିଲେ। ପଶିଲା ପରେ ସେ ଗୋଡ଼ ପଡ଼ିକି ଟ୍ରେନ୍ ଧକ୍କାରେ ମାଲ ଗାଡ଼ିରେ ବାଡ଼େଇଲା, ଯାହା ଦ୍ୱାରା ସ୍ତ୍ରୀର ମୁଣ୍ଡଟା ଫାଟିକି।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ରିପୋର୍ଟ ସାମ୍ନାକୁ ଆସୁଛି? ପୋଲିସର ପ୍ରାଇମରୀ ଇନଭେଷ୍ଟିଗେସନରୁ କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ଅପୂର୍ବ, ଧୀରେ ଧୀରେ ଘଟଣା ଉପରୁ ଟିକେ ଟିକେ ପର୍ଦ୍ଦା ଉଠିବାରେ ଲାଗିଛି। କାହିଁକିନା ପ୍ରଥମେ ତ ଜଣା ପଡୁଥିଲା ମା ପୁଅ ବୋଲି ଖବର ଆସିଥିଲା ଏବଂ ତାର ବୟସ ଯେହେତୁ ମୁହଁ ଛେତା ହେଇଥିଲା, ବୟସ ଜଣା ପଡୁନଥିଲା। କିନ୍ତୁ ଯାଞ୍ଚ ପରେ ଯେତେବେଳେ ରେଳୱେ ପୋଲିସ ଯାଞ୍ଚ କଲା, ତା ପକେଟରେ ଯୋଉ ଆଧାର କାର୍ଡ ମିଳିଲା, ଆଧାର କାର୍ଡ ଅନୁସାରେ ସେ ପୁରୁଲିଆର ଆଶିଷ ମାହାતો ଏବଂ ତାର ବୟସ 18, କାହିଁକିନା 2000 ମସିହା ଲେଖାହେଇଛି, ତାର ବାର୍ଥ ଇୟର 2000 ମସିହା ଲେଖାହେଇଛି। ଏବଂ ଯୋଉ ମହିଳା ଜଣକ ଶବ ମିଳିଛି, ତାଙ୍କର ବୟସ 30ରୁ ଉର୍ଦ୍ଧ୍ୱ ବୋଲି କୁହାଯାଉଛି ଆଉ ସେ ବିବାହିତ ବୋଲି ଜଣାପଡୁଛି, ବିବାହିତା। ପ୍ରାଥମିକ ତଦନ୍ତ ଯାହା ଜଣାପଡୁଛି, ଏଟା ଗୋଟେ କୌଣସି ପ୍ରେମ ସମ୍ପର୍କର ହୋଇପାରେ ଆଉ ପ୍ରେମ ସମ୍ପର୍କ ଯେହେତୁ ଆତ୍ମହତ୍ୟା ହୋଇପାରେ ଜଣାପଡୁଛି। କାହିଁକିନା ଟ୍ରେନ ଡ୍ରାଇଭର ଯିଏ, ଗୁଡ୍ସ ଟ୍ରେନର ଡ୍ରାଇଭରର ବୟାନ ଅନୁଯାୟୀ, ସେ ଷ୍ଟେସନରେ ରିପୋର୍ଟ ଦେଇଛି, ତା ବୟାନ ଅନୁଯାୟୀ ଏମାନେ ଦି ଜଣ ହାତ ଧରା ଧରି ଟ୍ରେନ ଆଗକୁ ଡେଇଁ ପଡିଲେ। ଯଦି ହାତ ଧରା ହେଇକି ଟ୍ରେନ ଆଗକୁ ଡେଇଁ, ଜଣଙ୍କର 18, ଜଣଙ୍କର 30 ଉର୍ଦ୍ଧ୍ୱ, ତେଣୁ ଲାଗୁଛି କୌଣସି ଅନୈତିକ ସମ୍ପର୍କ ଥାଇପାରେ, ଯାହାଫଳରେ ତାକୁ ସମାଜ ତାକୁ ରେକଗ୍ନିସନ ଦେଇନି, ଏମାନେ ଆତ୍ମହତ୍ୟା କରିଛନ୍ତି ଜଣାପଡୁଛି। ତେବେ ପୁଲିସ ଶବକୁ ବର୍ତ୍ତମାନ ରଖିବ, ଦୁଇଟି ଯାକ ଶବକୁ ମିନିମମ୍ 4 ଡେଜ୍ ରଖିବ, ପ୍ରିଜର୍ଭେସନ ରଖିବ ଏବଂ ପୁରୁଲିଆ ପୋଲିସ ଖବର ଦିଆଯାଇଛି, ସେମାନେ
ସତ୍ୟାନନ୍ଦ, ବର୍ତ୍ତମାନ ପର୍ଯ୍ୟନ୍ତ ଯୁବକଙ୍କ ପରିଚୟ ମିଳିପାରିଥିବା ବେଳେ ମହିଳାଙ୍କ ପରିଚୟ ମିଳିଲାଣି କି? ସେ ଦିଗରେ ପୋଲିସ କିଭଳି ଆଗଉଛି? ଅର୍ଥାତ୍ ମହିଳାଙ୍କ ପରିଚୟ ପାଇଁ ପୋଲିସ ତଦନ୍ତକୁ କିଭଳି ଆଗକୁ ନେଉଛି?
ଅପୂର୍ବ, ଦେଖନ୍ତୁ, ଯେହେତୁ ଯୋଉ ଯୁବକଙ୍କର ସିନାକ୍ତ ହେଇଯାଇଛି, ତାଙ୍କର ଚିହ୍ନଟ ହେଇଯାଇଛି ଏବଂ ସିଏ ଆଶିଷ ମାହାତ ବୋଲି ଜଣାପଡୁଛି, ପୋଲିସ ତାଙ୍କ ଘରୁ ଖବର ଦେଇଛି ପୁରୁଲିଆକୁ। ଆଉ ତାର ଯଦି ଠିକ ଆସିଯିବ ଚିହ୍ନଟ ହେଇକି, ତାଙ୍କ ପରିବାର ଆସିଯିବେ ଏବଂ ମହିଳା ଜଣ କିଏ ବୋଲି ଜଣା ପଡିଯିବ। କାହିଁକିନା ମହିଳାଙ୍କୁ ଏପର୍ଯ୍ୟନ୍ତ ଚିହ୍ନଟ ପୋଲିସ କରିପାରିନାହିଁ ସେ କିଏ ବୋଲି, କାରଣ ତାଙ୍କ ପାଖରେ କୌଣସି ପ୍ରକାର ଆଇଡେଣ୍ଟିଫିକେସନ ବାହାରି ନାହିଁ। ତେଣୁ ଯୁବକର ସବୁ ପ୍ରକାର ଡାଟା ବାହାରିଗଲେ ନିଶ୍ଚିତ ଭାବରେ ମହିଳାଙ୍କ ଆଇଡେଣ୍ଟିଫିକେସନ ହେଇପାରିବ ଏବଂ କଣ ଘଟଣା ଘଟିଛି ସେଠି ପୁରୁଲିଆରେ, କଣ ହେଇଥିଲା, ଏମାନେ ପୁରୁଲିଆରେ ପଳେଇ ଆସିକି ଏଠି ଆତ୍ମହତ୍ୟା କରିଛନ୍ତି କି ଆଉ କଣ ଘଟଣା ଅଛି କି ତାଙ୍କୁ କିଏ ହତ୍ୟା କରିଛି,
ପରେ ଏହା ସ୍ପଷ୍ଟ ହେବ ଯେ ଆତ୍ମହତ୍ୟା ନା ଦୁର୍ଘଟଣା। ଯଦି ଆତ୍ମହତ୍ୟା, କେଉଁ କାରଣ ଯୋଗୁଁ ଆତ୍ମହତ୍ୟା କରିଛନ୍ତି ଏବଂ ଯୁବକଙ୍କ ପରିଚୟ ମିଳିସାରିଥିବା ବେଳେ ପୁରା ତଦନ୍ତ ପରେ ମହିଳାଙ୍କ ପରିଚୟ ମଧ୍ୟ ମିଳିବା ନେଇ ସମ୍ଭାବନା ଦେଖାଦେଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ ମହାନ୍ତି, ରାଉରକେଲା ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ।